ପ୍ରଶାସନ ନୀତି ଏବଂ ବିଶ୍ୱ ବାଣିଜ୍ୟ ସମ୍ପର୍କ ଉପରେ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଆମେରିକା ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡୋ। ସେ କହିଛନ୍ତି, ଭାରତ ସହିତ ଏକ ବଡ଼ ଭୁଲ କରୁଛି ଆମେରିକା। ଟ୍ରମ୍ପଙ୍କ ଆମେରିକା ଫାଷ୍ଟରୁ ଆମେରିକା ଆଲୋନ୍ ପରିବର୍ତ୍ତନ ବିକାଶକାରୀ ଭୁଲ ପ୍ରମାଣିତ ହେଉଛି। ରାଇମୋଣ୍ଡୋ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ନୀତି ଆମେରିକାର ସମସ୍ତ ସହଯୋଗୀଙ୍କୁ କ୍ରୋଧିତ କରିଛି। ସେ କହିଛନ୍ତି, ଆମେରିକା ପ୍ରଥମ ଗୋଟିଏ ଆହ୍ୱାନ, କିନ୍ତୁ ଆମେରିକା ଏକା ଏକ ବିପଦପୂର୍ଣ୍ଣ ମାନସିକତା। ପୂର୍ବ ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡୋ ହାର୍ଭାର୍ଡ କେନେଡି ସ୍କୁଲର ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି। ସେ ଆମେରିକାର ସହଯୋଗୀ ଦେଶମାନଙ୍କ ସହିତ ସମ୍ପର୍କକୁ ବିଗାଡ଼ି ଦେଇଥିବା ଟ୍ରମ୍ପ ପ୍ରଶାସନ ନୀତିଗୁଡ଼ିକୁ ସମାଲୋଚନା କରିଛନ୍ତି। ସେ କହିଥିଲେ, ମୋ ମତରେ ଏହି ପ୍ରଶାସନର ସବୁଠୁ ବଡ଼ ଭୁଲ ହେଉଛି ଆମର ସମସ୍ତ ସହଯୋଗୀଙ୍କୁ ଭଡ଼କାଇବା। ଆମେ ୟୁରୋପ, ଜାପାନ ଏବଂ ଦକ୍ଷିଣ ପୂର୍ବ ଏସିଆ ସହିତ ଦୃଢ଼ ବାଣିଜ୍ୟ ସହଭାଗିତା ନିର୍ମାଣ କରିବା ଉଚିତ। ଡଚ୍ ସେମିକଣ୍ଡକ୍ଟର କମ୍ପାନୀ ଏଏସ୍ଏମ୍ଏଲ୍ର ଉଦାହରଣ ଦେଇ ରାଇମୋଣ୍ଡୋ କହିଛନ୍ତି ଯେ ଆମେରିକାକୁ ୟୁରୋପୀୟ ଦେଶମାନଙ୍କ ସହିତ ଗଭୀର ବାଣିଜ୍ୟ ସମ୍ପର୍କ ବିକଶିତ କରିବାକୁ ପଡ଼ିବ। ଭାରତ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଆମେରିକା ଭାରତ ସହିତ ତାଙ୍କ ସମ୍ପର୍କକୁ ଗଭୀରତାର ସହିତ ପୁନର୍ବିଚାର କରିବା ଉଚିତ। ମୁଁ ଭାବୁଛି ଆମେ ଭାରତ ସହିତ ବଡ଼ ଭୁଲ କରୁଛୁ। ଭାରତ ଏକ ଅଂଶୀଦାର ଯାହା ଭବିଷ୍ୟତର ଅର୍ଥନୀତି ଏବଂ ବିଶ୍ୱ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଇମୋଣ୍ଡୋଙ୍କ ମନ୍ତବ୍ୟ ଏପରି ସମୟରେ ଆସିଛି ଯେତେବେଳେ ଟ୍ରମ୍ପ ପ୍ରଶାସନ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କକୁ ଦ୍ୱିଗୁଣିତ କରି 50% କରିଛି ଏବଂ ଅତିରିକ୍ତ ଶୁଳ୍କ ଲାଗୁ କରିଛି। ରୁଷରୁ ଭାରତର ଅଶୋଧିତ ତୈଳ କ୍ରୟ ଉପରେ କଟକଣା ଲଗାଇଛି। ଭାରତ ଏହି ନୀତିଗୁଡ଼ିକୁ ଅନ୍ୟାୟପର ଏବଂ ଏକପାଖିଆ ବୋଲି କହିଛି। ଗତ ସପ୍ତାହରେ ଟ୍ରମ୍ପ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଫୋନ୍ ବାର୍ତ୍ତାଳାପ ସମୟରେ ରୁଷରୁ ତୈଳ ଆମଦାନୀ ହ୍ରାସ କରିବାକୁ ରାଜି ହୋଇଛନ୍ତି। ତଥାପି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଦାବିକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।